ପିଲାମାନେ, ମୁଁ ଆଜି ତୁମକୁ କୁନି ଗପଟିଏ କହିବି। ଏଇ ଗପଟି ଶୁଣିବା ଦ୍ୱାରା ତୁମେମାନେ ଜାଣିପାରିବ ଯେ ଆମ ଜୀବନରେ ଆମକୁ କିପରି ଚଳିବା ପାଇଁ ପଡ଼ିବ। ତାହେଲେ ଚାଲ ଗପଟି ଆରମ୍ଭ କରିବା। ସବୁ ମନୁଷ୍ୟ କେବେ ବି ସମାନ ନୁହନ୍ତି। କିଛି ଲୋକ ଥାନ୍ତି ଯେଉଁମାନେ ଅତ୍ୟନ୍ତ କୁଟିଳ ପ୍ରକୃତିର ହୋଇଥାନ୍ତି ଆଉ ଦୁଷ୍ଟ ହୋଇଥାନ୍ତି। ଆଉ କିଛି ଲୋକ ଥାନ୍ତି ଯେଉଁମାନେ ସରଳ ପ୍ରକୃତିର ହୋଇଥାନ୍ତି ଆଉ ସାଧୁ ହୋଇଥାନ୍ତି। ମାନବର ଯଥାର୍ଥ ଦୃଷ୍ଟି ଅଭାବରୁ ସାଧୁମାନେ କେବେ ବି ଜଣାଯାଆନ୍ତି ନାହିଁ, କିନ୍ତୁ ଦୁଷ୍ଟ ଲୋକମାନେ ମିଥ୍ୟା ଅଭିନୟ କରି ସରଳ ସ୍ୱଭାବ ପରି ବା ସାଧୁ ବିଶିଷ୍ଟ ବୋଲି ଜଣାଯାଆନ୍ତି। ତେଣୁ ମନୁଷ୍ୟକୁ ସବୁବେଳେ ଦେଖି କେବେ ବି ତାକୁ ବିଶ୍ୱାସ କରିବା ଉଚିତ ନୁହେଁ। କୌଣସି ବିଷୟରେ ଗଭୀର ଚିନ୍ତା ନକରି କେବେ ବି ଡିସିସନ୍ ନେବା ଉଚିତ ନୁହେଁ। କୌଣସି ଜଣେ ସାଧୁ ଭିକ୍ଷା ସଂଗ୍ରହ ପାଇଁ ଗୋଟିଏ ଗ୍ରାମକୁ ଯାଉଥିଲେ। ଗଲାବେଳେ ରାସ୍ତାରେ ଗୋଟେ ପଡ଼ିଆ ପଡ଼େ। ସେ ପଡ଼ିଆରେ ସେ ଯେତେବେଳେ ଯାଉଥିଲେ, ସେ ଗୋଟିଏ ମେଣ୍ଢା ଚରୁଥିବାର ତାଙ୍କ ଦୃଷ୍ଟିପଥକୁ ଆସିଲା। ବିଚିତ୍ର ବେଶ ସାଧୁଙ୍କୁ ମେଣ୍ଢାଟି ଦେଖି ଅତ୍ୟନ୍ତ ରାଗିଗଲା। ଆଉ ସେ ତା'ର ମୁଣ୍ଡ ନୁଆଇଁ ପ୍ରଚଣ୍ଡ ଆଘାତ କରି କିଛି ପାଦ ପଛକୁ ଚାଲିଗଲା। ସାଧୁ ତାହାର ଏହି ପ୍ରକାର ସ୍ୱଭାବ ଦେଖି ବିଚାର କଲେ, ଓହୋ, ଅତ୍ୟନ୍ତ ସାଧୁ ସ୍ୱଭାବ ଏ ପ୍ରାଣୀଟି, ଆଉ ଅତ୍ୟନ୍ତ ଶିଷ୍ଟ ମଧ୍ୟ। ମୁଁ ଏଇ ପୁଣ୍ୟନିଧି ଲୋକକୁ ଦେଖି ସେ ନିଶ୍ଚୟ ମୋତେ ଚିହ୍ନି ପାରିଛି ବା ମୁଁ ସାଧୁ ବୋଲି ସେ ନିଶ୍ଚୟ ଜାଣିପାରିଛି। ତେଣୁ ମୋତେ ଅଭିବାଦନ କରିବା ପାଇଁ ସେ ନିଜର ମୁଣ୍ଡକୁ ନୁଆଇଁ କିଛି ବାଟ ପଛକୁ ପଳାଇଗଲା। ସାଧୁ ଏଇ କଥା ଭାବୁ ଭାବୁ ହଠାତ୍ ମେଣ୍ଢାଟି ପ୍ରଚଣ୍ଡ ଆଘାତ କରି ଆଗକୁ ମାଡ଼ି ଆସିଲା ଆଉ ସାଧୁଙ୍କୁ ତାର ମୁଣ୍ଡ ଦ୍ୱାରା ଆଘାତ କରି ତଳେ ପକାଇଦେଲା। ଏବେ ସାଧୁ ବୁଝିପାରିଲେ ଯେ ଅପାତ୍ରରେ କେବେ ବି ଉଚ୍ଚ ମତ ପୋଷଣ କରିବା ଉଚିତ ନୁହେଁ। ତେଣୁ ପିଲାମାନେ, ତୁମେ ଯେଉଁ ସଂସାରରେ ବାସ କରୁଛ, ଏଇ ସଂସାରରେ ବହୁତ ପ୍ରକାର ଲୋକ ଅଛନ୍ତି। ତେଣୁ ତୁମେ କାହାକୁ ଦେଖି ଗୋଟେ ଦିନ ଦୁଇ ଦିନରେ ହଠାତ୍ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି ତୁମେ ଗୋଟେ ଦିନ ଦୁଇ ଦିନରେ ଦେଖି ବିଶ୍ୱାସ କରିଯିବ, ତାହେଲେ ଜୀବନଟି ତୁମର ନିଶ୍ଚୟ ନଷ୍ଟ ହୋଇଯିବ। ତେଣୁ ସବୁବେଳେ ଭାବିଚିନ୍ତି କାମ କରିବ, ଦେଲେ କେବେ ବି ବିପଦ ଆସିବ ନାହିଁ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।